ଆମେ ଦେଖିବା ରାମଲୀଳାର ରଜକ ରଜକୀ କଳି ପାର୍ଟ 1। ଚାଲନ୍ତୁ ଦେଖିବା, ତ ପାର୍ଟ 2 ବି ଆସିବ।
ସେଟା ଆଗ, ଏଟା ପଛ।
ଆଉ ତାହେଲେ?
ସାନ୍ତେ, ତମେ ମୋ ଆଗରେ ବଇଛ କି ନାଇଁ? ସାନ୍ତେ, ତମ କଥାବାର୍ତ୍ତା ଠିକ ନାହିଁ।
କଣ କିଏ ଆସିଲେ କଣ ମାଇ କିଛି ଚିହ୍ନି ହେଲାନି ତ।
ସାନ୍ତେ, ସତରେ ଚିହ୍ନି ପାଇଲେନି?
ହଁ। ମୁଁ ପରା।
ଦେଖ ଭାଇମାନେ, ମୁଁ ସାନ୍ତେକୁ ଆସିକି ଏଡ ବଡ ଦଣ୍ଡବତ ହେଲିଣି, ସାନ୍ତେ ମତେ ଜାଣି ପାରୁନାହାନ୍ତି।
ଠିକ।
ସାନ୍ତେ, ମୁଁ ପରା ସେଇଠି ଘର ବୋଉ ହଲା ହଲି।
କୋଉଠି?
ଆହୁରି ପଚାରୁଛନ୍ତି କୋଉଠି? କୋଉଠି ମାନେ ବରଗଛ।
ବରଗଛ।
ତା ଉପରେ ଓସ୍ତ ଗଛ। ତା ଉପରେ ପୋଖରୀ। ତା ଉପରେ ଯୋଉ ଘରଟା, ସେଇଟା ପରା ଆମର।
ସେଇଟା ବୋଲେ ସନା ସେଠି?
ହଁ ପା ସାନ୍ତେ, ମୁଁ ତାଙ୍କରି ନାଇଁ କି ନା?
ଆଉ ହଲା ହଲି।
ହଁ।
ସନା ସେଠି ଆସିଥିଲା?
ହଁ।
ଭଲା ତ ମୋବାଇଲ ରଖିଲେ ଡାଇଭର୍ସ।
ଡାଇଭର୍ସ କହିଲେ?
ସନା ତ କହିଲା।
ସାନ୍ତେ, ତମେ ବୋଧେ ତାଙ୍କୁ କଣ ଠିଆ ହେଇଛ?
ହଁ। ମୁଁ ବିଲକୁଲ କିଛି କହିନି।
ବିଲକୁଲ କିଛି କହିନ? ଦେଖି ତମ ମାଇପ ରାଣ ପକେଇଲ।
ପକେଇଲି।
ହଁ, ପକେଇଲ।
ପକେଇଲି।
ପକେଇଲ?
ହଁ।
ମୁଁ ତ କାହିଁ ଶୁଣିନି।
ଶୁଣିଲେ?
ନାଇଁ।
ସାର୍ ଶୁଣିଲେ ପରା।
ସାନ୍ତେ, ଏବେ ସିଏ ଗଲେ କୁଆଡେ?
ହଁ। କୁଆଡେ ଗଲା?
ହଁ।
ଗୋଟେ କାମ କରେ, ଏଇ ଗାଁ କେତେ ସାହି କେତେ ଗଳି?
ହଁ। ହଁ।
3 ନମ୍ବର ଗଳି ଫଟ ଫଟ କରି ଖୋଜା ଖୋଜା କରି।
3 ନମ୍ବର ଗଳି ନା?
ହଁ।
ହଉ, ଯାଉଛି।
ହଁ।
ମୋ ପଛେ ପଛେ ଆସୁଥା।
ଚାଲୁନୁ।
ଆସୁନା। ସାନ୍ତେ, ସବୁଆଡେ ବୁଲି ବୁଲି କାହିଁ ତ ପାଇଲିନି।
ହଁ। ପାଇଲୁନୁ?
ନାଇଁ।
ଘର ଆଡେ ଯାଇଥିଲୁ କି?
ସାନ୍ତେ, ମୁଁ ପରା ଦୁଆରେ ଠିଆ ହେଇଛି।
ହଁ। ଦୁଆରେ?
ସାନ୍ତେ, ତମର ବୋଧେ ଆଖି ଦୋଷ ଅଛି।
ଆଉ ଘର ଭିତରକୁ ଯାଉ।
ସାନ୍ତେ, ଏଇଠି ପରା ଗୋଟେ ଅସୁବିଧା ହେଇଗଲା।
ହଁ। କଣ?
ମୁଁ ଗଲାବେଳେ ନୁହେଁ କି, ବାହାରେ ସମାନ ଏଡା ବଡ ଏଡିକିଟେ ଏଡିକିଟେ ଝୁଲେଇକି ଯାଇଥିଲି।
ହଁ। ହଁ।
ସାନ୍ତେ, ସେଟା ବା କାଇଁ ନାହିଁ।
କଣ? ନାହିଁ?
ସାନ୍ତେ, ମୁଁ ସିନା ବାହାର ଦେଇଥିଲି, କେବେ ତାକୁ ଫିଟେଇକି ଭିତରୁ ଦେଇ ଦେଇଛି।
ହଁ। ହଁ।
ଆରେ କିଏ ଅଛ, ଖୋଲୁନା। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାନ୍ତେ, କଣ କେହି ଖୋଲିଲେନି?
କଣ?
ଭିତରୁ କଣ ହୋ ହା ହୋ ହା ଆସୁଛି।
ଖୋଲିଲେନି?
ନାଇଁ।
ଭିତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବ।
ସାନ୍ତେ, ଗୀତ ଗାଇଲେ ଖୋଲିଦବ?
କାଳେ ଖୋଲିଦବ, ଦେଖିବନି।
ସାନ୍ତେ ଜାଣିଛନ୍ତି ମୋର କୋଇଲି ଭଏସ। ହଁ, ତାହେଲେ ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ଦେବ ଚିଠିର ପହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦେବ ଚିଠିର ପହାର। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ସାନ୍ତେ,
କଣ?
ତମ ବୁଦ୍ଧି କୋଉ କାମକୁ ହଉନି।
ମାନେ?
ତମେ କହିଲ ଡାକ ଡାକିଲି, ଗୀତ ଗାଇଲି, ଜମା କେହି ଫିଟଉନାହାନ୍ତି।
ହଁ। ଫିଟଉନାହାନ୍ତି?
ନାଇଁ ବା।
ବାଡ଼େଇକି ଭାଙ୍ଗିଦେ।
ସାନ୍ତେ, କଣ କହିଲେ?
କଣ?
ଭାଙ୍ଗିଦେବି?
ଆଉ?
ସାନ୍ତେ କି ବଡ ବଡିଆ କଥା କହୁଛନ୍ତି ବା।
କଣ ଭୁଲ କହିଲୁ କି?
ତମେ ସିନା ବଡ ଲୋକ, ତମେ ଭାଙ୍ଗିବ, ତମେ ଲଗେଇବ।
ହଁ।
ଆମେ ପରା ଛୋଟ ଲୋକ, ଆମେ ତ 10ଟା ଭାଙ୍ଗି 10ଟା ଲଗେଇ ପାରିବୁ?
ହଁ। ଗୋଟେ ଲଗେଇ ପାରିବୁ ତ?
କେତେ ଲଗେଇବି କହୁନ?
କେମିତି ଲଗେଇବୁ?
ମୋ ପାଖରେ ପା ପଇସା ଅଛି।
ପଇସା ନାହିଁ କଦଳୀ ଗୋଟେ ଲଗେଇଦବୁ, ଶସ୍ତା ସୁନ୍ଦର ମଜବୁତ।
ହଁ।
ଆଉ ହଁ।
ଶସ୍ତା ସୁନ୍ଦର ମଜବୁତ। ଷଣ୍ଢେଇ ଶସ୍ତା ସୁନ୍ଦର ମଜବୁତ ତମେ ଦବ?
ମୁଁ
ହଁ। ନା, ତମେ ତ ସାନ୍ତେ, ସିଏ କିଏ?
ମୋ ପାଖରେ ନାହିଁ ପରା, ତାଙ୍କଠୁ ଧାର ଆଣିବ।
ତମେ ବି ହେଲେ ଧାର ଆଣିକି ଦବ।
ହଁ।
ମୁଁ ସେଟା ଶୁଣିବିନି, ତାହେଲେ ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ସବୁଆଡେ ଖୋଲ। ଆରେ ମୋ ଘର ଭିତରେ କିଏ ସବୁଆଡେ ଖୋଲୁନ? ଖୋଲିବ ନା ଭାଙ୍ଗିବି? ଆରେ ମୋ ଘର ଭିତରେ କିଏ ସବୁଆଡେ।
ହେ ସନା, ଆରେ ହିଆଡ଼େ କୁଆଡ଼େ ଯାଉଛୁ? ହେ, ଆରେ ହିଆଡ଼େ କୁଆଡ଼େ ଯାଉଛୁ? ଭାଙ୍ଗିଯିବ।
ଏ ସ୍କାଇଲାଇଟ୍ କେମିତି ଗଳି ପଇଲା ନା କଣ?
ସନା, ଦେଖେ ଦାମିକିଆ ସ୍କାଲାଟି ଭାଙ୍ଗି ଯାଇଥିବ ରେ।
ହାଁ? ନା, ସ୍କାଇଲାଇଟ୍ ତା ଜାଗାରେ ଅଛି।
ଆଉ
ତଳେ ବି ପଡ଼ିନି, କିନ୍ତୁ ମାଡ଼ ହେଲା ଜୋରେ।
ମାଡ଼ ହେଲା?
ହଁ, ଜୋରେ ମାଡ଼ ହେଲା।
ସନା, ତମ ଇଷ୍ଟ ଦେବୀ କିଏ କିରେ?
ଆମ ଧୋବା ଜାତିର ଠାକୁରାଣୀ ନୀତି ଧୋବ।
ସନ୍ଧ୍ୟାବେଳେ ଧୂପ ଦେଇଥିଲି।
ସାନ୍ତେ, ଭଲ କଥା ମନେ ପକେଇଲ।
କଣ?
ମୁଁ ଯେତେବେଳେ ବିଦେଶରୁ ଓହ୍ଲେଇକି ଆସିକି ଷ୍ଟେସନରେ ଓହ୍ଲେଇ ପଡ଼ିଛି ଟ୍ରେନରେ, ସେତେବେଳେ ଟାଇମ୍ କେତେ କଲ? 5:30 6ଟା ଖଣ୍ଡେ ହବ।
ସନ୍ଧ୍ୟା ସମୟ।
ବାସ, ଧୂପ ଦବ, ମୋର ଟିକେ ମଳକଣ୍ଟକ ବେମାର ଅଛି, ଆଉ ଥବ ଥବ ଲୁଗାପଟା ଝାଡ଼ା ଝପଟ ହଉଛି। ମୁଁ ଭାବୁଛି ସେଇ ରାଗରେ ଧୂପ ଦେଇନି ବୋଲି ଦିଅଁ ଆମ ଘରେ ଅପରସନ ହେଇଛି।
ଆରେ ସେଟା ପ୍ରସନ୍ନରେ।
ବାସ୍, ମୁଁ ଦେଖିଦଉଛି ଦିଅଁ କୋଉ ଦିଗରେ ଅଛନ୍ତି, ହେଲା। ହଁ। ମୁଁ ସବୁଆଡ଼େ ଖୋଜୁଛି, ଦିଅଁ ଈଶାନ କୋଣରେ ବିଜେ କରିବି।
ଆରେ ସେଟା ଅଗ୍ନି କୋଣ ହେଇଥିବ।
ଅଗ୍ନି କୋଣ, ଅଗ୍ନି କୋଣ। ଆମ ଜେଜେ ବାପା କହିଲେ, ସନେଇରେ ଦିଅଁ ଯେତେବେଳେ ଘରେ ଆବିର୍ଭାବ ହେବେ ଡରିବୁନି।
ହଁ।
ମୁଁ କହିଲି, ଜେଜେ ବାପା କାହିଁକି? ନା, 8-10 ହାତରେ ଧଳା ଲୁଗା ପିନ୍ଧିକି ଠିଆ ହେବେ। ଇଏ ଯେମିତି ଆଶ୍ୱିନ ମାସରେ ମଙ୍ଗଳା ଯାଆନ୍ତିନି ପୋଖରୀ ତଟକୁ, ସେଇଆ ନାଗି ଆଇଛନ୍ତି ନା କଣ?
ସେତେବେଳେ ଅଭାବ ଅଚଳ କଥା ଅଧା ମିଳିଲା ଅଧା ମିଳୁନଥିଲା।
ହଁ।
ଏବେ ବା ସବୁ ବଣ୍ଡିଲି ବଣ୍ଡିଲି ମିଳୁଛି।
ଆପଣଙ୍କ କଥା ଠିକ, କିନ୍ତୁ ଆମ ଜେଜେ ବାପାଙ୍କ କଥା ଠିକ।
କଣ?
ଜେଜେ ବାପା କହିଲେ, ସଣ୍ଡେଇରେ ହଁ ହଉ, ହ୍ୟାଲୋ ମା, ତମେ କିଏ ଆଇଛ ଦେଖାଦିଅ, ଡେରି ହେଲା, ଆଉ ଡେରି କରନା, ଆସ।
ଆଚ୍ଛା, ତାହେଲେ ଦେଖିବ ମତେ?
ହଁ।
ଏଇ ଦେଖୁନ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଛି ଲୁଚିଲେ। ଡେରି କରନା ଶାନ୍ତି ବିରକ୍ତ ହେଇ ସତ କହ, କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି?
ହଁ, ସତ କହ।
ବାପ ଘରକୁ ଯାଇଥିଲି।
କଣ ପାଇଁ ଯାଇଥିଲୁ?
କଣ ପାଇଁ ଯାଇଥିଲି?
କଣ ପାଇଁ?
ସତରେ ଜାଣିନ?
ନା ବା।
ମୋ ବୋଉକୁ ନା।
କଣ ତୋ
ମୋ ବୋଉକୁ ନା।
କଣ ତୋ ବୋଉକୁ ନା କହ।
ମୋ ବୋଉକୁ ନା ଗୋଟେ ବଡ କାଣ୍ଡସର ବେମାର ହେଇଛି।
ଓ ବ୍ୟୁଟିଫୁଲ ଶାନ୍ତି।
ହଁ।
କି ସରା?
କାଣ୍ଡସର।
କି ସରା?
କାଣ୍ଡସର। ଖାଲି ବାପା ଉଠ।
ଏଟା ବଞ୍ଚିଛି ନା ମରିଛି କହିଲୁ?
ସାନ୍ତେ, ମୁଁ ଦେଖୁଛି। ସାନ୍ତେ, ଏଇଟା ପୁରା ମରିକି ଫଟୋ ହେଇଯାଇଛି, ଫଟୋ ହେଇଯାଇଛି।
ହଁ।
ମୁଁ ଗୋଟେ କାମ କରୁଛି।
କଣ?
ଏଇଟାକୁ ପୋଡ଼ି ଦଉଛି।
ହଁ।
ମୁଁ ଯାଉଛି ମୋ ଧରମ ଭାଇ ସାଙ୍ଗରେ।
ସାନ୍ତେ, ତମ କଥା ଠିକ ହବ। ମୁଁ ଜାଣିନି କେମିତି ସତ ବୋଲି ଟିକେ ପଡ଼ିଗଲି।
ହଁ।
କହିଲା ବାଡ଼ିପଡ଼ା ମରିଯାଇଛି, ମୁଁ ଧରମ ଭାଇ ନେଇକି ଯିବି। ସତ।